ଶୁଭଶ୍ରୀଙ୍କ ପାଇଁ ଗୌରବାନ୍ୱିତ ବିଞ୍ଝାରପୁର। ଏବର୍ଷ ଯୁକ୍ତ ଦୁଇ ବିଜ୍ଞାନ ଶେଷ ପରୀକ୍ଷାରେ 600ରୁ 593 ନମ୍ବର ରଖି ଯାଜପୁର ଜିଲ୍ଲାରେ ପ୍ରଥମ ଓ ଓଡ଼ିଶାରେ ଷଷ୍ଠ ଶ୍ରେଣୀ ଅଧିକାର କରିଛନ୍ତି। ବିଞ୍ଝାରପୁର ବ୍ଲକ ରୁଦ୍ରପୁର ଗ୍ରାମର ବ୍ୟବସାୟୀ ଦୀପ୍ତି ରଞ୍ଜନ ଦାସ ଓ ମା ସୀମାରାଣୀ ଦାସଙ୍କର ସେ ଏକମାତ୍ର କନ୍ୟା ଶୁଭଶ୍ରୀ ଦାସ। ବିନା ଆରକ୍ଷଣ, ବିନା ସରକାରୀ ସାହାଯ୍ୟ ବା ଅନୁଦାନରେ ସେ ଦେଖାଇଛନ୍ତି ମେଧାଶକ୍ତି। ଶିକ୍ଷାୟତନରେ ସରକାରଙ୍କର ସଂରକ୍ଷଣ ନୀତିକୁ ଠୋସ୍ ଚାପୁଡ଼ା। ବିଦ୍ୟାଳୟ ସ୍ତରରୁ ସେ ମେଧାବୀ ଅଟନ୍ତି। ମ୍ୟାଟ୍ରିକ୍ ପରୀକ୍ଷାରେ ସେ ମଧ୍ୟ ଶ୍ରୀବନ୍ତ ଉଚ୍ଚ ବିଦ୍ୟାଳୟରୁ A1 ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ବାପା ଜଣେ ବ୍ୟବସାୟୀ ଓ ମା ଜଣେ ଗୃହିଣୀ ହୋଇଥିବା ବେଳେ ନିଜ ଇଚ୍ଛା ଶକ୍ତି ବଳରେ ସେ ଆଜି ଯାଜପୁର ଜିଲ୍ଲା ଟପ୍ପର ହୋଇପାରିଛନ୍ତି। ମୁଖ୍ୟମନ୍ତ୍ରୀ ଶିକ୍ଷା ସମ୍ମାନ ସହିତ ଅନେକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଭବିଷ୍ୟତରେ ସେ ଜଣେ ଡାକ୍ତର ହେବାର ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଜଣେ ମଧ୍ୟବିତ୍ତ ପରିବାରର ଝିଅ କୌଣସି ସରକାରୀ ସାହାଯ୍ୟ ବା ସଂରକ୍ଷଣ ବିନା ଜିଲ୍ଲାରେ ପ୍ରଥମ ଓ ରାଜ୍ୟରେ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିଜେପି ନେତ୍ରୀ ବବିତା ମଲ୍ଲିକ, ଓଡ଼ିଶା ସାମ୍ବାଦିକ ସଂଘର ସଭାପତି ନୃସିଂହ ମିଶ୍ର, ସମାଜସେବୀ ଦିଲ୍ଲୀପ ରାଉଳ, ଶଙ୍କର୍ଷଣ ବାରିକ, ଅତୁଲ ଦାସ ଆଦି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଶୁଭଶ୍ରୀଙ୍କୁ ଭେଟି ଅଭିନନ୍ଦନ ଜଣାଇଛନ୍ତି। ଲିଭ୍ ଲାଇଭ୍ ଓଡ଼ିଆ ପରିବାର ତରଫରୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ।
ନମସ୍କାର, ମୁଁ ଶୁଭଶ୍ରୀ ଦାସ। ମୁଁ ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ଟାଙ୍ଗୀରେ ପଢ଼ୁଥିଲି ଆଉ ମୋର +2 ସାଇନ୍ସ ଷ୍ଟ୍ରିମ୍ ଥିଲା ଆଉ ମୋର +2ରେ 593 ମାର୍କ ରଖିଛି। ଆଉ ଏଇଥିପାଇଁ ମୁଁ ମୋର ଶ୍ରେୟ ସବୁ ମୋ ବାପା ମା' ଆଉ ଆମ କଲେଜର ସବୁ ମେଣ୍ଟର୍ସମାନଙ୍କୁ ଆଉ ଆମ ଚେୟାରମ୍ୟାନ୍ ସାର୍ ତ୍ରିଦେବ ସାର୍ଙ୍କୁ ଦେବାକୁ ଚାହୁଁଛି।
କେମିତି କ'ଣ ପରିଶ୍ରମ କେତେ କେମିତି କର, ଦିନରେ କେତେ ଘଣ୍ଟା ପାଠ ପଢ଼?
ଆମ କଲେଜରେ 8 ଘଣ୍ଟା କ୍ଲାସ୍ ହେଉଥିଲା ଆଉ 10ରୁ 12 ଘଣ୍ଟା ଆମର ସେଲ୍ଫ ଷ୍ଟଡ଼ି ହୁଏ କଲେଜରେ। ତ ସେ 10ରୁ 12 ଘଣ୍ଟା ସେଲ୍ଫ ଷ୍ଟଡ଼ି କରୁଥିଲି ଆଉ 8 ଘଣ୍ଟା କ୍ଲାସ୍।
ଓଡ଼ିଶାରେ ଯେଉଁ ଆମର ରହିଛି ଯେଉଁ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ତୁମର ନମ୍ବର କେତେ ନମ୍ବର ଅଛି?
ଓଡ଼ିଶାରେ 6 ନମ୍ବରରେ ଅଛି ଆଉ ଆମ ଯାଜପୁର ଜିଲ୍ଲାରେ 1 ନମ୍ବରରେ।
ଆପଣଙ୍କର ଝିଅର ଏଇ ଯେଉଁ କୃତଜ୍ଞ ସକ୍ସେସ୍ ପାଇଁ କ'ଣ କହିବେ?
ଝିଅର ଏଇ କୃତିତ୍ୱ ପାଇଁ ମୁଁ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ଝିଅ ଆଜି ଆସି ଏଇ ସ୍ଥାନରେ ପହଞ୍ଚି ପାରିଛି। ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି ତା କଲେଜର, ଡେଲ୍ଟା କଲେଜର ଚେୟାରମ୍ୟାନ୍ ତ୍ରିଦେବ ସାର୍ଙ୍କୁ କୃତଜ୍ଞତା ବେଶୀ ଜଣାଇବି, କାରଣ ତାଙ୍କରି ଲାଗି ହିଁ ମୋ ଝିଅ ଆଜି ଆସି ଏହି ସ୍ଥାନରେ ପହଞ୍ଚି ପାରିଛି।
ଆପଣ ଆଶା ରଖିଥିଲେ ଝିଅ ଏତେ ନମ୍ବର ରଖିବ ବୋଲି? ଆଗରୁ ଆଶା ରଖିଥିଲେ?
ହଁ, ଝିଅ ସେ 1 କ୍ଲାସ୍ରୁ 12th class ପର୍ଯ୍ୟନ୍ତ ସେ ସବୁବେଳେ ପ୍ରଥମ ହିଁ ହେଇ ଆସେ ଆଉ ପ୍ରଥମ ଠାରୁ ସେ ଅଧିକ ଏଥର ଭଲ କରିଛି ଆଉ।
ଏ ଯେଉଁ ପାଇଁ ଆପଣ ପିଲା ଉପରେ ଡାକ୍ତର ହେବାକୁ ଚାହୁଁଛନ୍ତି, ଏଥିରେ ଆପଣ କେତେ ସହଯୋଗ ରହିବ?
ନା, ଆମର ପୂର୍ଣ୍ଣ ସହଯୋଗ ରହିବ। ଆମର ବି ଆଶା ଆମ ଝିଅ ଡାକ୍ତରଟେ ହେଇକି ଡାକ୍ତରଟେ ହଉ ଆମ ଝିଅ, ଆମର ବି ଆଶା।
ସେ କ'ଣ କେମିତି ପରିଶ୍ରମ କେମିତି କରନ୍ତି, ଏସବୁ ଉପରେ ଆପଣ କେତେ ଦୂର ଖୁସି ଥିଲେ?
ଆମେ ଝିଅ ପ୍ରଥମ କ୍ଲାସ୍ରୁ ହିଁ ସେ ବହୁତ ପରିଶ୍ରମ କରେ। ମେଟ୍ରିକରେ ବି ଭଲ ନମ୍ବର ରଖି ସେ ପାସ୍ କରିଥିଲା ଆଉ 12ରେ ବି ସେ ଦିନକୁ 12-14 ଘଣ୍ଟା ପରିଶ୍ରମ କରେ। ତାର ପାଠ ଉପରେ ହିଁ ସବୁବେଳେ ଧ୍ୟାନ ରହେ। ତାର ଅନ୍ୟ କୌଣସି କଥା ସେ ମୁଣ୍ଡ ପୁରାଏନି, ପାଠ ଉପରେ ତାର ସବୁବେଳେ ଧ୍ୟାନ ଥାଏ।
ଆପଣଙ୍କର ଝିଅର ଏଇ ଯେଉଁ କୃତକାର୍ଯ୍ୟ ହେବାରେ ଆପଣଙ୍କର ସହଯୋଗ କ'ଣ ସବୁ ରହିଛି ଆଉ କେଉଁମାନଙ୍କର ସହଯୋଗ ରହିଛି, ତା ଉପରେ କିଛି କୁହନ୍ତୁ।
ହଁ, ସେ ତ ପିଲାଟି ବେଳରୁ ଭଲ ପଢ଼େ ଆଉ ବହୁତ ଟିକେ ପରିଶ୍ରମ କରେ। ସ୍କୁଲ ବି ଶିବନ୍ତ ହାଇସ୍କୁଲରେ ପଢ଼ୁଥିଲା ବେଳେ ସାର୍ମାନଙ୍କର ସହଯୋଗ ବହୁତ ରହିଛି। କଲେଜରେ ବି ତ୍ରିଦେବ ସାର୍, ତାଙ୍କ ସାର୍ମାନେ ସବୁ ତାଙ୍କୁ ବହୁତ ସହଯୋଗ କରିଥିଲେ। ସେଥିପାଇଁ ସେ କୃତକାର୍ଯ୍ୟ ହେଇଛି।
ଆପଣ ମଧ୍ୟବିତ୍ତ ପରିବାରରେ ଏଭଳି ପିଲା ଯଦି ଭଲ ପାଠ ପଢ଼ନ୍ତି, ଆପଣଙ୍କୁ ସେ ବିଷୟରେ କ'ଣ କହିବେ?
ଆଉ କ'ଣ କହିବୁ, ଆମେ ମଧ୍ୟବିତ୍ତ ଆଉ।
ବହୁତ ଖୁସି ଲାଗୁଥିବ।
ଆଜ୍ଞା।
ଭଗବାନଙ୍କୁ ଧନ୍ୟବାଦ ଦେଉଥିବେ।
ଆଜ୍ଞା, ହଁ।
ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।